ଆମର ଏଇଟା ଖଟେଶ୍ଵର ପାଣ୍ଡେ ମେମୋରିଆଲ ପ୍ରତ୍ୟେକ ବର୍ଷ ଏଇଟା ହୁଏ, ଆଉ ଏଥର ମଧ୍ୟ ଏଇଟା ହେଉଛି। ଏବଂ ଏଇଟା ଆଜି 12th ଖଟେଶ୍ଵର ପାଣ୍ଡେ Memorial All Odisha Open Swimming Meet ଆମର ଓଡ଼ିଶା ମାଷ୍ଟର କ୍ଲବ ଦ୍ୱାରା, ମାନେ ହଁ, ଓଡ଼ିଶା ମାଷ୍ଟର ଦ୍ୱାରା ଏଇଟା ପରିଚାଳିତ ହେଉଛି। ଆଉ ସେଥିପାଇଁ ଆମେ ଆଜି ଗୋଟେ ପ୍ରେସ୍ ମିଟ୍ କରିଛୁ, ଯେହେତୁ ଅକ୍ଟୋବର 2ରେ ଏ ପ୍ରତିଯୋଗିତା ହେବାକୁ ଯାଉଛି। ତ ଏଥିରେ ଆପଣଙ୍କର କୁନି କୁନି ସନ୍ତରଣବିତମାନଙ୍କୁ ଆମର ସାମ୍ନାକୁ ଆଣିକି, ଯେଉଁଟାକି ଯେଉଁମାନଙ୍କୁ କେହି ଜାଣିନାହାନ୍ତି, ଯେଉଁମାନେ ସନ୍ତରଣ ଅଛି, ଏ ସନ୍ତରଣ ସେମାନେ ଭଲ ଭାବରେ କରିପାରନ୍ତି, କିନ୍ତୁ ତାଙ୍କୁ ପ୍ରୋତ୍ସାହନ ମିଳୁନାହିଁ। ତ ଏଇଟା ହେଉଛି ଗୋଟେ ଆମର ଏ ସଂସ୍ଥା ଦ୍ୱାରା ଗୋଟେ ଏନକରେଜମେଣ୍ଟ, ଯାହାଦ୍ୱାରା ସେମାନଙ୍କୁ ଆମେ ସାମ୍ନାକୁ ଆଣିକି ମାନେ ଉପର ଲେଭେଲ ପର୍ଯ୍ୟନ୍ତ ପହଞ୍ଚେଇ ପାରୁଛୁ। ଆଜି ଓଡ଼ିଶାରେ ଯେଉଁ ସନ୍ତରଣ ଆପଣ ଦେଖୁଛନ୍ତି, ଏଥିପାଇଁ ମୁଖ୍ୟତଃ ଖଟେଶ୍ଵର ପାଣ୍ଡେ ମେମୋରିଆଲ ଯେଉଁ ଆମେ ସନ୍ତରଣ ପ୍ରତିଯୋଗିତା ଓପନ୍ କରୁଛୁ, ଏଇଟା ସୁନିଶ୍ଚିତ ଭାବରେ ଫଳପ୍ରଦ। ପ୍ରାୟ ଆପଣଙ୍କର ଏବେ ପର୍ଯ୍ୟନ୍ତ 300 ହେଇଗଲାଣି, ପ୍ରାୟ 400 ଭିତରେ ପ୍ରତିଯୋଗୀ ପୁଅ ଏବଂ ଝିଅ ଆସିବେ। ଏବଂ ଯେଉଁଟା କହୁଥିଲେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ପାରାଅଲିମ୍ପିକ୍, ସେମାନେ କିଛିଟା ଆସିବେ, ଯେଉଁମାନେ କି ଜେନେରାଲ ଲୋକମାନଙ୍କ ସହିତ ସେମାନେ କ'ଣ କରିବେ, କମ୍ପିଟିସନ୍ କରିପାରିବେ।